ଆମେ 2024 ପର୍ଯ୍ୟନ୍ତ ମଧ୍ୟ ନିର୍ବାଚନ ଦେଖିଥିଲେ। ସେତେବେଳେ ମଧ୍ୟ ମୋଦି ସରକାର ଏବଂ ନିର୍ବାଚନ ଆୟୋଗର ଭିତରେ ସମ୍ପର୍କ ପଦାରେ ପଡ଼ି ସାରିଥିଲା। ସେ ନିର୍ବାଚନରେ ମଧ୍ୟ ଭୋଟ ଚୋରି ହେଇଥିଲା। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଯେଉଁ ପ୍ରକାରର ଶାସକ ଦଳ ଏବଂ ନିର୍ବାଚନ ଆୟୋଗ, ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ତାଙ୍କ ଅଧୀନରେ ଥିବା, ତାଙ୍କ ନେତୃତ୍ୱରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କର ଯେଉଁ ଭିତିରି ସମ୍ପର୍କ, ତାହା ପଦାରେ ପଡ଼ିଛି, ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଗତକାଲି ଆପଣମାନେ ତାର ଉଦାହରଣ ପାଇସାରିଛନ୍ତି। ଗତ 25 ଅକ୍ଟୋବର ସୁଭଦ୍ରା ସମାବେଶ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ କାହିଁକି ହେଲା ବୋଲି ଆମେ ପ୍ରଶ୍ନ କରିଥିଲୁ। ଆପଣମାନେ ଗଣମାଧ୍ୟମରେ ତାକୁ ପ୍ରମୁଖତାର ସହିତ ପ୍ରକାଶ କରିଥିଲେ। ଭୁବନେଶ୍ୱରରେ ମଧ୍ୟ ଆମେ ପ୍ରେସକୁ ଯାଇଥିଲୁ ଏବଂ ଫେରାଦ ହେଇଥିଲୁ। ଗୋଟିଏ ପ୍ରତିନିଧି ଦଳ ଯାଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଇଥିଲେ, ସ୍ମାରକପତ୍ର ଦେଇଥିଲେ। ଏଇଟା ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ଥିଲା। କିନ୍ତୁ କେତେ ନିର୍ଲଜ ହେଇଥାନ୍ତୁ ସେମାନେ, ଗତକାଲି 8 ତାରିଖ ପର୍ଯ୍ୟନ୍ତ ସେଇ ସମାବେଶର ତୋରଣ, ତାର ସାଜସଜ୍ଜା, ତାର ହୋର୍ଡିଂ, କୌଣସି କଥାକୁ ସେମାନେ ହଟେଇ ନଥିଲେ ଏବଂ ଖୁଲମ ଖୁଲା ସେଇ କାର୍ଯ୍ୟାଳୟରେ, ପେଟ୍ରୋଲ ପମ୍ପ, ଖରିଆର ରୋଡ ରାସ୍ତାରେ ଯେଉଁ ପେଟ୍ରୋଲ ପମ୍ପ ଅଛି ତାର ସାମ୍ନାରେ, ଯାହାକି କଂଗ୍ରେସ ପ୍ରାର୍ଥୀ, କେବଳ କଂଗ୍ରେସ ପ୍ରାର୍ଥୀ ନୁହନ୍ତି, ଏ ଅଞ୍ଚଳର ଜନନେତା ଘାସିରାମ ମାଝୀଙ୍କ ଘରଠୁ ଅନତି ଦୂରରେ ସୁଭଦ୍ରା ସମାବେଶ ଯେଉଁଠି ହେଇଥିଲା, ସେଇଠି ବିଜେପି ତାର କାର୍ଯ୍ୟାଳୟ କରୁଛି। ଶହ ଶହ ଚାରିଚକିଆ ଯାନ ସେଇଠି ଅଛି। ଖୁଲ୍ଲମ ଖୁଲ୍ଲା ସେମାନେ ଦଳୀୟ କାର୍ଯ୍ୟକ୍ରମ ସେଇଠି ଚଲାଉଛନ୍ତି। ଆମେ ବାଧ୍ୟ ହେଇକି କଂଗ୍ରେସର ଗୋଟିଏ ପ୍ରତିନିଧି ଦଳ ଯାଇ କାଲି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲୁ। ତାଙ୍କ ଅନୁପସ୍ଥିତିରେ କାଲି ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେଇଥିଲୁ, ଦାବି କରିଥିଲୁ ତୁରନ୍ତ ତାକୁ ଭଙ୍ଗାଯାଉ। ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନର ଆଉ ଗୋଟିଏ ନମୁନା ମୁଁ ପୂର୍ବରୁ ଆପଣମାନଙ୍କୁ ଦେଇଥିଲି। ଗୋଟିଏ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ ପିସିସି ସଭାପତି ଏବଂ ତାଙ୍କ ପୁତ୍ରଙ୍କ ବିରୋଧରେ ଅତ୍ୟନ୍ତ ଅଶାଳୀନ ମତମନ୍ତବ୍ୟ ଦେଇ ଚରିତ୍ର ସଂହାର କରିବାକୁ ଚେଷ୍ଟା କରିଥିଲା ଏବଂ ବାରମ୍ବାର ବାରମ୍ବାର ସେହି କାର୍ଯ୍ୟରେ ଲିପ୍ତ ଥିବା ସତ୍ତ୍ୱେ ମୁଁ 2024 ଏବଂ ଏହି ନିର୍ବାଚନ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଦର୍ଶାଉଛି। 2024ରେ ମଧ୍ୟ ମୁଁ ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ ଥିଲି। ସେତେବେଳେ ପର୍ଯ୍ୟନ୍ତ ବି ସି ଭିଜିଲ ଆପ୍ କିଛିଟା କାର୍ଯ୍ୟ କରୁଥିଲା। ନିର୍ବାଚନ ଆୟୋଗଙ୍କ ପାଖରେ ଗୋଟିଏ ଚିଠି ପହଞ୍ଚିଗଲେ ଅଧିକାରୀମାନେ କିଛି କରନ୍ତୁ ନ କରନ୍ତୁ ତୁରନ୍ତ ପ୍ରତିକାର କରିବାର ଛଳନା ଅନ୍ତତପକ୍ଷେ କରୁଥିଲେ।